ରଥଯାତ୍ରା ପାଇଁ ସରକାର ସଜାଗତ, ନିରଞ୍ଜନ ପଟ୍ଟନାୟକ। ଓଡ଼ିଆ ଜାତିର ସବୁଠାରୁ ବଡ଼ ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। କିମ୍ବଦନ୍ତୀ ଅଛି, ଓଡ଼ିଆ ରାଜାଙ୍କ ସମ୍ମାନ ସ୍ୱାଭିମାନ ପାଇଁ ନିଜେ ବଳଭଦ୍ର ଓ ଜଗନ୍ନାଥ ଧଳା ଘୋଡ଼ା, କଳା ଘୋଡ଼ା ଚଢ଼ି ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ। ଏହି କିମ୍ବଦନ୍ତୀ ପଛରେ ସତ୍ୟତା କେତେ ଅଛି ତାହା ବଡ଼ କଥା ନୁହେଁ, ବଡ଼ କଥା ହେଲା ଜଗନ୍ନାଥ ଓଡ଼ିଆ ଜାତି ପରିପୂରକ ବୋଲି ପ୍ରାଚୀନ କାଳରୁ ଆମେ ଜାଣୁ। ତେଣୁ ଜଗନ୍ନାଥଙ୍କ ନାଁରେ ଆମର ପାଞ୍ଜି ଚଳେ। ଜଗନ୍ନାଥଙ୍କୁ କେନ୍ଦ୍ର କରି ଆମର ପର୍ବପର୍ବାଣୀ ପାଳିତ ହୁଏ। ବିଦେଶୀ ଶାସକମାନେ ଯେବେ ବି ଓଡ଼ିଶାରେ ଶାସନ କରିଛନ୍ତି, ସେମାନେ ପ୍ରଥମେ ଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ କରିଛନ୍ତି। ସେମାନଙ୍କ ଆକ୍ରମଣର ଉଦ୍ଦେଶ୍ୟ ମୁଖ୍ୟତଃ ଦୁଇଟି ଥିଲା। ପ୍ରଥମତଃ, ମନ୍ଦିର ଉପରେ ଆକ୍ରମଣ କରି ସେମାନେ ଜଗନ୍ନାଥଙ୍କ ଧନ ସମ୍ପତ୍ତି ଲୁଟି ନେଉଥିଲେ।
ଦ୍ୱିତୀୟତଃ, ଓଡ଼ିଆମାନଙ୍କ ଏକତାକୁ ଭାଙ୍ଗିଦେବା ପାଇଁ ସେମାନେ ଜଗନ୍ନାଥଙ୍କୁ ଆକ୍ରମଣ କରୁଥିଲେ। ତେଣୁ ପଣ୍ଡା ପଢ଼ିହାରୀମାନେ ଅନେକ ଥର ଜଗନ୍ନାଥଙ୍କୁ ନେଇ ବିଭିନ୍ନ ଜାଗାରେ ଲୁଚେଇ ଦିଅନ୍ତି। ଏପରିକି କଳା ପାହାଡ଼ ଜଗନ୍ନାଥଙ୍କ ମୂର୍ତ୍ତିକୁ ପୋଡ଼ି ଦେଇଥିଲେ ମଧ୍ୟ
ଓଡ଼ିଆମାନଙ୍କ ଆନ୍ତରିକତା ଯୋଗୁଁ ସେ ଧର୍ମ ଅକ୍ଷତ ରହିଥିଲା। ଏକଥା ଆଜି କହିବା ପାଇଁ ମୁଁ ଏଇଥିପାଇଁ ଚାହିଁଲି ଯେ ଜଗନ୍ନାଥଙ୍କ ଉପରେ ଓ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମ ସୁରକ୍ଷିତ ରଖୁଛନ୍ତି ଏଇ ଓଡ଼ିଆମାନେ।